ଗୁଡାକ କୋଉ ବେଦକୁ କୁହାଯାଏ କହିଲ? କୋଉ ବହିର ଦେଖ କୁହାଯାଏ ସାମବେଦ। ଓକେ, ସାମବେଦ, ବୁଝିହେଲା? Next, Lavani is the most famous folk dance style of dash. ମାନେ ଲବାନୀ ଯୋଉ ଅଛି, ସେଇଟା ଫୋକ୍ ଡାନ୍ସ କୋଉ ରାଜ୍ୟର ଏଇଟା କହିଲ? ଏଇଟା ହଉଛି ମହାରାଷ୍ଟ୍ରର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। What is the power of the president to consult the Supreme Court under article? ମାନେ କୋଉ ଅଣ୍ଡର କ୍ୱେଶ୍ଚନ ଟିକେ ଉଲ୍ଟା ହେଇଯାଇଛି ନା କି? ମାନେ ପାୱାର ଅଫ ପ୍ରେସିଡେଣ୍ଟ ଯୋଉ ଅଛି, ଯୋଉ ସୁପ୍ରିମ କନସର୍ନ କରୁଛି କିଏ? ସୁପ୍ରିମ କୋର୍ଟ ଦ୍ଵାରା। ତ କୋଉ ଆର୍ଟିକଲ ଅଣ୍ଡରରେ ସେଇଟା ଯାଉଛି ପଚାରୁଛି। ତ କୋଉ ଆର୍ଟିକଲ ଅଣ୍ଡର? 143। ଓକେ, 143 ନମ୍ବର ଆର୍ଟିକଲ ଅଣ୍ଡରରେ ଯାଉଛି। Next, Satapada is one of the most popular tourist place of Odisha. ତ ଓଡ଼ିଶାର ଗୋଟେ ମୋଷ୍ଟ ଫେମସ ଟୁରିଷ୍ଟ ପ୍ଲେସ କୋଉଟା? ସତପଡା। ତ ସେ ସତପଡା ଫେମସ କୋଉଥିପାଇଁ ଫେମସ କହିଲ? ସେ ଜାଗାଟା କୋଉଟା? ସେଥିପାଇଁ କଣ? ଡଲଫିନ ପାଇଁ ଫେମସ। ଓକେ, ଡଲଫିନ ସେଠି ମାଛ ଦେଖିବାକୁ ମିଳେ ବହୁତ ଗୁଡେ। Next, when was the Odisha High Court established? ତ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲ? 1948 ମସିହାରେ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ବୁଝିହେଲା ତ? Next, which hill station of Odisha is known as Kashmir of Odisha? ତ କାଶ୍ମୀର ଅଫ ଓଡ଼ିଶା କୋଉ ହିଲ୍ ଷ୍ଟେସନ କୁ କୁହାଯାଏ? ଦାରିଙ୍ଗବାଡି। ଓକେ, ଦାରିଙ୍ଗବାଡି ହିଲ୍ ଷ୍ଟେସନ ଯୋଉ ଅଛି, ତାହାକୁ ଆମେ କଣ କାଶ୍ମୀର ଅଫ ଓଡ଼ିଶା କହିପାରିବା। ଓକେ, ଏଇଟା ବହୁତ ପିଲାମାନେ ତ ବହୁତ ଜାଣିଥିବ, ଏଇଟା ଫେମସ କ୍ୱେଶ୍ଚନ ଟା। Which of the following liquid reduce the rate of evaporation? ତ rate of evaporation କୁ reduce କରିବା ପାଇଁ କୋଉ ଲିକ୍ୱିଡ ବ୍ୟବହାର କରାଯାଏ? ମାନେ କୋଉ ଲିକ୍ୱିଡ ଟା ୟୁଜ ହଉଛି କହିଲ? କୋଉଟା ମାନେ କଣ ଜିନିଷଟା ୟୁଜ କରାଯାଉଛି ସେଇଟା କହୁଛି। କଣ ହୁଏ? ଡିକ୍ରିଜ ସରଫେସ ଏରିଆ। ଯଦି ସରଫେସ ଏରିଆଟା ଡିକ୍ରିଜ ହେଲା, ତ ଆମର କଣ ହବ? ରିଡ୍ୟୁସ ହେଇଯିବ ରେଟ୍ ଅଫ ଇଭାପୋରେସନ। ବୁଝିହେଲା ତ? Next, which polymer is used to making electric switch? ତ ଇଲେକ୍ଟ୍ରିକ ସୁଇଚ ଯୋଉ ଘରେ ୟୁଜ କରୁଛ, ଇଲେକ୍ଟ୍ରିକ ସୁଇଚ ଯୋଉ, ତାକୁ ଯୋଉ କୋଉ ପଲିମର ଦ୍ଵାରା ତାକୁ ଗଢା ଯାଇଛି କହିଲ? କୋଉ ପଲିମର ଦ୍ଵାରା? ଏଇଟା ହଉଛି ବ୍ୟାକଲାଇଟ ପଲିମର ଦ୍ଵାରା ଗଢା ଯାଇଛି। ଓକେ, ନେକ୍ସଟ, ଲାଇଟ ହେଇଯାଇଛି ନା, ଏଟା LITE କରିଦିଅ, LITE ହୁଏ, ସରି, BACKLITE bakelite ହୁଏ। Next, who was the Prime Minister of Britain when India got independent? ତ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା, ସେତେବେଳେ ବ୍ରିଟେନର ପ୍ରାଇମ ମିନିଷ୍ଟର କିଏ ଥିଲେ? କିଏ ଥିଲେ ସେତେବେଳେ? କ୍ଲେମେଣ୍ଟ ଏଟଲି ଥିଲେ। Okay, Clement Attlee. Okay, next, who was the last Mughal ruler? ତ ଲାଷ୍ଟ ମୁଗଲ ରୁଲର କିଏ କହିଲ? କିଏ? ବାହାଦୁର ଶାହା ସେକେଣ୍ଡ। ଓକେ, ଦୁଇ ନମ୍ବର ବାହାଦୁର ଶାହ, ସେ ହଉଛନ୍ତି ମୁଗଲ ରୁଲର ଲାଷ୍ଟ। ନେକ୍ସଟ କ୍ୱେଶ୍ଚନ ଦେଖ। Nandankanan Zoological Park is located along the bank of which of the following lakes? ତ କୋଉ ଲେକ୍ସ ବା କୋଉ ହ୍ରଦ ପାଖରେ ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କ କହିଲ? କୂଳରେ ଅଛି କଞ୍ଜିଆ ଲେକ୍। ଓକେ, କଞ୍ଜିଆ ଲେକ୍ କୂଳରେ ଅଛି। ବୁଝିହେଲା? Next, where was the electronic voting machine ବା EVM ଯାହା କହୁଛେ used for the first time in India in 1982? ତ 1982 ମସିହାରେ ଯୋଉ ଇଲେକ୍ଟ୍ରିକ ଭୋଟିଂ ମେସିନ ଯୋଉ ଫାର୍ଷ୍ଟ ଟାଇମ ଇଣ୍ଡିଆରେ ୟୁଜ କରାହେଇଥିଲା, ବ୍ୟବହାର କରାଯାଇଥିଲା, ତ କୋଉ ରାଜ୍ୟରେ କରାଯାଇଥିଲା କହିଲ? କୋଉ ଜାଗାରେ କରାଯାଇଥିଲା? ଏଇଟା କରାଯାଇଥିଲା କେରଳରେ କରାଯାଇଥିଲା। ଓକେ, କେରଳରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖ। What is the rank of India in the Henley Passport Index 2024? ତ ହେନଲେ ପାସପୋର୍ଟ ଇଣ୍ଡେକ୍ସ 2024 ରେ ଇଣ୍ଡିଆର ର୍ୟାଙ୍କ କେତେ କହିଲ? ଇଣ୍ଡିଆର ର୍ୟାଙ୍କ ହଉଛି 80, ମାନେ 80 ନମ୍ବର ର୍ୟାଙ୍କ ରେ ଇଣ୍ଡିଆ ଅଛି। ବୁଝିହେଲା? ଫାର୍ଷ୍ଟ ରେ କିଏ ଅଛି? ଟପ ରେ ବା ଟପ ରେ କିଏ ଅଛି କହିଲ? ଟପ ରେ ଅଛି ସିଙ୍ଗାପୁର। ଓକେ, ସିଙ୍ଗାପୁର ଅଛି ଟପ ରେ। ବୁଝିହେଲା? ନେକ୍ସଟ, ରାଫେଲ ନାଡାଲ। ରାଫେଲ ନାଡାଲ ଜାଣିଛ ସମସ୍ତେ, a famous player of which of the following game? ତ ରାଫେଲ ନାଡାଲ ଯୋଉ ଫେମସ ପ୍ଲେୟାର, ତ ସେ କେଉଁ ଗେମ ର ପାଇଁ ଫେମସ କହିଲ? ସେ କଣ ଟେନିସ ଖେଳନ୍ତି। ଓକେ, ଟେନିସ ପାଇଁ ସେ ବହୁତ famous Rafael Nadal. Next, according to the 2023-24 ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗ, ସ୍ୱଚ୍ଛ ସର୍ବେକ୍ଷଣ ରାଙ୍କିଙ୍ଗ ରେ which of the following city rank first cleanest city କହୁଛି? ସବୁଠାରୁ ସ୍ୱଚ୍ଛତା ସହର କୋଉ ସିଟି କୋଉଟା କହିଲ? କୋଉଟା? ସୁରତ, ଇନ୍ଦୋର, ନାଭି ମୁମ୍ବାଇ, ବିଶାଖାପାଟଣା। ତ ସବୁଠାରୁ କ୍ଲିନେଷ୍ଟ ସିଟି କୋଉଟା? ସୁରତ, ଇନ୍ଦୋର ହେଲା। କୋଉଟା କି? କୋଉଟା କହିଲ? ନା, ଇନ୍ଦୋର, ସରି, ଇନ୍ଦୋର। ଓକେ, ଇନ୍ଦୋର ହଉଛି ସବୁଠାରୁ କ୍ଲିନେଷ୍ଟ ସିଟି, ଫାର୍ଷ୍ଟ ରାଙ୍କରେ ଅଛି। ସୁରତ ବି କ୍ଲିନେଷ୍ଟ ସିଟି ଅଛି ସେକେଣ୍ଡରେ। Next, which of the following is an active volcano located in Bay of Bengal? ତ କୋଉ ଜାଗାରେ, which of the following location କହିବା କଥା ନା ବା ଆଇଲ୍ୟାଣ୍ଡ ଲେଖିବା କଥା, ଭୁଲ ହେଇଯାଇଛି। ହଁ, ମାନେ ଆକ୍ଟିଭ ଭଲକାନୋ ଯୋଉ ବେ ଅଫ ବେଙ୍ଗଲ ରେ ଅଛି, ତ କୋଉ ଆଇଲ୍ୟାଣ୍ଡ ରେ ଅଛି କହିଲ? କୋଉ ଆଇଲ୍ୟାଣ୍ଡ ରେ ଅଛି? ଏଇଟା ଅଛି ବେରେନ ଆଇଲ୍ୟାଣ୍ଡ। ଓକେ, ବଢିଆ କ୍ୱେଶ୍ଚନ ଟା ମନେ ରଖିବା। Which of the following diseases is a genetic disease? ତ ଏମାନଙ୍କ ଭିତରୁ ବା ଏ ଚାରିଟା ଭିତରୁ କୋଉଟା ଜେନେଟିକ ଡିଜିଜ ବା ପିଢି ବାଇ ପିଢି ହୋଇ ଚାଲିଯାଏ? କୋଉଟା? Colour blindness. Okay, colour blindness ଟା ହଉଛି ଗୋଟେ ଜେନେଟିକ ଡିଜିଜ ଏମାନଙ୍କ ଭିତରୁ କହୁଛି। Okay, next, who is the author of the book My Experiments with Truth? ତ My Experiment with Truth ର ଅଥର କିଏ କହିଲ? ମହାତ୍ମା ଗାନ୍ଧୀ। ଓକେ, କିଏ? ମହାତ୍ମା ଗାନ୍ଧୀ। ବୁଝିହେଲା? Next, where did the Bhuyan rising take place under the leadership of Ratan Nayak? ତ ରତ୍ନ ନାୟକଙ୍କ ଲିଡରସିପ ରେ କେଉଁ ଜାଗାରେ ଭୂୟାଁ ରାଇଜିଂ କରାହେଇଥିଲା କହିଲ? ତ କୋଉ ଜାଗାରେ ହେଇଥିଲା? କେଉଁଝର ଡିଷ୍ଟ୍ରିକ୍ଟରେ ହେଇଥିଲା। ଓକେ, ଓଡ଼ିଶାର କେନ୍ଦୁଝରରେ ହେଇଥିଲା। Next, the International Court of Justice is composed how many judges? ତ International Court of Justice ଯୋଉ ଅଛି, କେତେ ଜଜେସ୍ କମ୍ପୋଜ କରିକି ସେ ନଉଛି? କେତେ? 15ଟା ଜଜେସ୍। ଓକେ, କେତେଟା? 15ଟା। ବୁଝିହେଲା? ତ ଏଇଟା ଥିଲା ଜିକେ ର। ଏବେ ଦେଖ ନେକ୍ସଟ ଏରିଥମେଟିକ ର କରିବ। ଏରିଥମେଟିକ ର ଫାର୍ଷ୍ଟ କ୍ୱେଶ୍ଚନ ଦେଖ। In a moderately asymmetrical series, the value of arithmetic means is 19.5 and median is 90. What is the value of the mode? Okay, ମାନେ କଣ ଦେଖ, ମିନ୍ ଦେଇଛି କେତେ? ମିନ୍ ଦେଇ ଦେଲା 90 ଓ 5, 90.5 ଦେଲା, ଆଉ ମିଡିୟମ ଦେଲା କେତେ? 90 ଦେଇଛି। ତ ମୋଡ କେତେ ହବ? ତ ଡାଇରେକ୍ଟ ଆମେ କଣ ମୋଡ ର ଫର୍ମୁଲା ୟୁଜ କରିବା। ଡାଇରେକ୍ଟ ମୋଡ ର ଫର୍ମୁଲା କଣ? 3 median minus 2 mean। ମାନେ ଯୋଉ ମୋଡ ର ଫର୍ମୁଲା ଅଛି କଣ? 3 median minus 2 mean, 2 mean. Okay, ତ 3 median, ତ ମିଡିୟନ ଅଛି 90, ତ 90 ଗୁଣାକୁ 3 ମାଇନସ 90.5 ଗୁଣାକୁ 2, ତ କେତେ ହେଇଗଲା ଏଇଟା? 270 ମାଇନସ 181, ତ କେତେ ହେଲା ଏଇଟା? 60, 89। କେତେ ହେଲା? 89 ହେଇଗଲା ମୋର ଆନ୍ସର। ବୁଝିଗଲା? ସିମ୍ପଲ ଥିଲା, କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ୟୁଜ କରିବା। Next, excluding stoppage, the speed of a bus 54 km per hour and including stoppage it is 936 km per hour. How many minutes does high the stop per hour? ମାନେ ଯଦି ଷ୍ଟପେଜ ରେ ସେ ଛାଡି ଛାଡି ଗଲା, ଷ୍ଟପେଜ ରେ ନ ରହିକି ଗଲା, ତ 54 ସ୍ପିଡ ରେ ଯାଉଛି। ଆଉ ଯଦି ଷ୍ଟପେଜ ରେ ରହି ରହି ଯାଉଛି, ତାର ସ୍ପିଡ କେତେ? 36 ହେଇଯାଉଛି। ତ 54 ରୁ ଯୋଉ 36 ହେଇଛି, କେତେ କମିଛି? କେତେ କମିଛି? କେତେ କମିଲା? 18 କମିଲା। ଓକେ, 18 କମିଛି। କେତେ ରୁ? 54 ରୁ 54। ଓକେ, ଏଇଟା କଣ ଆୱାର ରେ ଆସିବ, ତ ଆମ ମିନିଟ ଦରକାର, ତ ଇଣ୍ଟୁ 60 କରିବା। ଫାର୍ଷ୍ଟ କରିଦିଅ, 1/3, 1/3 ହେଲା। ଏଇଟା କଣ ଆୱାର ରେ ଆସିଲା, ତ ଆୱାର ରେ ଯେହେତୁ ଆସିଲା, ଆମକୁ ମିନିଟ ଦରକାର, ତ 1/3 ଡିଭାଇଡ ବାଇ 60। ତ ଉପରକୁ 60 ନେଲି, ତ ଏଇଟା କେତେ ହେଇଗଲା? 20 ମିନିଟ। ତ 20 ମିନିଟ ଲେଖା ସେ ଷ୍ଟପେଜ ରେ ରହିଛି ପର ମିନିଟ। ଓକେ, ଘଣ୍ଟାକ 20 ମିନିଟ ସେ ରହୁଛି। ବୁଝିହେଲା? Next, a man work twice as fast as woman. ମାନେ man, woman, a woman work twice as fast of boy. ମାନେ ତିନି ଜଣ ଅଛନ୍ତି, man, woman ଆଉ boy। ତ man thrice ହଉଛି woman ର ଆଉ woman thrice ହଉଛି boy ର। ତ boy ଯଦି ମୋର 1 ହେଲା, woman କେତେ? 3, କାହିଁକି ନା 3 ଗୁଣା ହବ କହିଛି। ଆଉ woman ର 3 ଗୁଣା କିଏ? Man। ତ woman ଯଦି 3 ହେଲା, ଏହାର 3 ଗୁଣା କେତେ ହବ? 9 ହେଲା। ଓକେ, ତ how many times efficiency of men with respect to women? ତ ଓମେନ ରୁ ମେନ୍ ର ଏଫିସିଏନ୍ସି କେତେ ଟାଇମ୍ସ ହେଇଛି? 3 ଟାଇମ୍ସ ହେଇଛି। ଡାଇରେକ୍ଟ ତ ଦେଇଛି ନା, ଏଇଠି ତ ବାହାରିଯିବ ବି, ଏଇଟା ବାହାର କରିବା ଦରକାର ନାହିଁ। ମାନେ ବୟ ରୁ ମେନ୍ ଦବା କଥା ନା କେତେ ଟାଇମ୍ସ। ଓକେ, ଏଠି ବୟ ରୁ ମେନ୍ ଦବା କଥା, ଓମେନ୍ ଦେଇଦେଇଛି, ଏଇଟା ଭୁଲ ହେଇଛି। ତ ଆଉ କିଛି ନାହିଁ, ଯାହା ଦେଇଛି ତାହା କର। 3 ଟାଇମ୍ସ ତ ଡାଇରେକ୍ଟ ଦେଇଛି, 3 ଟାଇମ୍ସ କରିଦବା। Okay, Rahul invested business 1200,000. After 8 months, Sikha joined with a capital of 9000. ତ ରାହୁଲ ଇନଭେଷ୍ଟ କରିଥିଲା କେତେ? 12,000 ଟଙ୍କା। ତାପରେ ଶିଖା ଆସିଲା 8 ମାସ ପରେ 9000 ଟଙ୍କା ନେଇ। If at the end of the year total profit, ମାନେ ଏଣ୍ଡ ଅଫ the year ମାନେ କଣ? ମାନେ ଗୋଟେ ବର୍ଷରେ କହୁଛି। ତ 8 ମାସ ପରେ ଶିଖା ଆସିଛି, ତ ଟୋଟାଲ କେତେ? 12 ମାସ ଥାଏ। ତ 8 ମାସ ପରେ ଯଦି ଶିଖା ଆସିଛି, ତ ବର୍ଷଟେ ଯାକ ମାନେ ଆଉ 4 ମାସ ରହିଛି ସେ, ଆଉ ଇଏ ତ ପୁରା ହୋଲ ଇୟର ରହିଛି, ମାନେ 12 ମାସ। ତ ଏଇଟା କାଲକୁଲେସନ କଲେ କେତେ ହବ ଦେଖ, 4 କେ 4, 4 3 12। ଓକେ, ତାପରେ ଏଇଟା ଦେଖ, 3 3 0 3 0 କଟିଲା, 3 3 9, ଆଉ ଏଇଟା 3 କୁ 3 କଟିଲା, ତାପରେ 3 କେ 3 4। ଓକେ, ତ କେତେ ହେଲା? 4 ଆଉ 1 ର ଏଇଟା କଣ? ଏଇଟା ହେଲା ଆମର ପ୍ରଫିଟ ର ରେସିଓ। ଓକେ, ଯଦି 4 ପ୍ରଫିଟ ହେଲା, ଟୋଟାଲ ପ୍ରଫିଟ କେତେ କହିଦେଇଛି? 10,000 ଦେଇଛି, ମାନେ ଟୋଟାଲ କେତେ? 5। ତ 5 ୟୁନିଟ ର ଭ୍ୟାଲୁ ହେଲା 10,000। ତ ଆମକୁ କଣ ମାଗିଛି? ରାହୁଲ। ତ ରାହୁଲ କେତେ? 4। ତ 4 ୟୁନିଟ ଭ୍ୟାଲୁ କେତେ ହବ? 8000 ହେଇଯିବ। ଯଦି ପଚାରିଲା ଶିଖା କେତେ, ତ 1 ର ଭ୍ୟାଲୁ ମାନେ କେତେ? 2000 ହେଇଥାନ୍ତା। ତ କେତେ ହେଲା? 8000 ହେଇଗଲା answer. Okay, next, average age of 9 student is 12 year. ମାନେ 9ଟା ଷ୍ଟୁଡେଣ୍ଟ ର ଏଭାରେଜ କେତେ ଦେଲା? 12 ଦେଲା। 12 ନୂଆ 108 ହଉଛି ଟୋଟାଲ ଏଜ। ଓକେ, ତାପରେ if two more student age 17 18, ତ 17 18 କେତେ ଟୋଟାଲ? 35। ତ 108 ଯଦି ଟୋଟାଲ ଏଇଠି ମୁଁ 35 କୁ ଆଡ୍ କଲି, ତ ଏବେ ଟୋଟାଲ କେତେ ହେଇଗଲା? 3 4 1, 143 ହେଲା। ଆଉ ଏବେ ଦେଖ, ଆଗରୁ ଥିଲେ 9 ଜଣ, ଏଇଟା ଦିଟା ମିଶିଲେ, ମାନେ 9 ଆଉ 2 କେତେ ହେଲେ ଏବେ? 9ରେ 2ଟି ମିଶିଲା, ମାନେ କେତେ? 11ଟା ହେଲେ। ମାନେ 11ଟା ଷ୍ଟୁଡେଣ୍ଟ ର ଏଜ୍ କେତେ ହେଲା? 143। ତ କହୁଛି କି ଏଇ ଷ୍ଟୁଡେଣ୍ଟ ର ଏଜ୍, ମାନେ ଗୋଟେ ଷ୍ଟୁଡେଣ୍ଟ ର ଏବେ ଏଜ୍ କେତେ ଅଛି? ତ 143 ଡିଭାଇଡ ବାଇ 11, 3, 13। ତ କେତେ ହେଲା? 13 ହେଇଗଲା ଏବେର average. Okay, next, find the surface area of sphere given radius 5. ଦେଖ, ରେଡିୟସ ଦେଇଦେଲା 5 ଆଉ ସରଫେସ ଏରିଆ କେତେ ବାହାର କର ଆପ୍ରୋକ୍ସିମେଟଲି କହୁଛି। ତ ସରଫେସ ଯୋଉ ସ୍ଫିୟର ର ଯୋଉ ସରଫେସ ଏରିଆ ର ଫର୍ମୁଲା କଣ? ସ୍ଫିୟର ର ଯୋଉ କଣ ଫର୍ମୁଲା କଣ? ପାଇ ଆମର କଣ କି 4 ପାଇ ଆର ସ୍କୋୟାର ନା? ତ 4 ପାଇ ଆର ସ୍କୋୟାର, ତ 4 ପାଇ ଆର ସ୍କୋୟାର, ତ 4 ଇଣ୍ଟୁ ପାଇ ର ଭ୍ୟାଲୁ କେତେ ହୁଏ? 22 ବାଇ 7 ହୁଏ। 7 ଇଣ୍ଟୁ ଆର ସ୍କୋୟାର ମାନେ କେତେ? 5 ର ସ୍କୋୟାର ମାନେ କେତେ ହବ? 25। ଓକେ, ତ କେତେ ହେଲା ଏଟା? 22 ଗୁଣାକୁ 22 ଚଉ କେତେ? 100, 2200 ହେଇଗଲା। 2200 ଡିଭାଇଡ ବାଇ 7, ତ ଏଟା କେତେ ହେଲା? 7 ତିରି 21, 7 କେ 7, ତାପରେ 30 ମାନେ 7 ଚଉ 28, ମାନେ ଆପ୍ରକ୍ସ ହେଇଯିବ ଏତିକି, 314 ହେଇଯିବ ଆପ୍ରୋକ୍ସିମେଟଲି cm square. ଏଟା କଣ cm square cube ରେ ଯିବ। Okay, next, a person save 30% of his salary. ଦେଖ, ଗୋଟେ ହେଲା ଇନକମ, ଗୋଟେ ଥାଏ ଏକ୍ସପେଣ୍ଡିଚର, ଆଉ ଗୋଟେ ହୁଏ ସେଭିଂ। ତ ଇନକମ କେତେ? 100 ଯଦି ମୋର, 100 ଯଦି ମୋର ଇନକମ ହେଲା, 30% ସେଭିଂ କରୁଛି, 30 ସେଭ କରୁଛି, ତ ଏକ୍ସପେଣ୍ଡିଚର କେତେ କରୁଛି? 70। ଓକେ, ମାନେ 100 ଯଦି ଇନକମ କରୁଛି, 30 ଟଙ୍କା ଯଦି ଖର୍ଚ୍ଚ କରୁଛି, 70 ଟଙ୍କା କଣ, ସରି, 30 ଟଙ୍କା ଯଦି ସେଭିଂ କରୁଛି, 30 ଟଙ୍କା ଯଦି ସଞ୍ଚୟ କରୁଛି, ତ 70 ଟଙ୍କା ଖର୍ଚ୍ଚ କରୁଛି। If the income is increased by 20%, ଦେଖ, ଆଗରୁ ଥିଲା 100, ଏବେ 20% ବଢିଗଲା, ମାନେ କେତେ ହେଇଗଲା?
120 ହେଇଗଲା। ଆଉ ଏକ୍ସପେଣ୍ଡିଚର ସେମ୍, ଏକ୍ସପେଣ୍ଡିଚର କେତେ? 70 ଥିଲା, ତ 70 କୁ 70 ରହିଲା। ତ ଏବେ ସେଭିଂ କେତେ ହେଇଗଲା ଦେଖ, ସେଭିଂ କେତେ ହେଲା ଦେଖ, 120 ରୁ 70 ଗଲା, କେତେ ହେଲା? 50। ତ what is the percentage change of his saving? ତ ସେଭିଂ ରେ ଚେଞ୍ଜ କେତେ ହେଇଛି? କେତେ ଚେଞ୍ଜ ହେଇଛି? 20। ଓକେ, କେତେ ରୁ ହେଇଛି? 30 ରୁ ହେଇଛି, ଗୁଣାକୁ 100 ପରସେଣ୍ଟେଜ କହୁଛି। ତ କେତେ ହେଇଗଲା ଏଇଟା? ଜିରୋ କଟିଲା, 200 ବାଇ 3 କଲେ କେତେ ହେଲା? 66.67 କରିଦିଅ। ଓକେ, ଏତିକି ହେଇଯିବ 200 ବାଇ 3। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ 28 ନମ୍ବର କଣ କହୁଛି? In a class, number of boys and girl in the ratio 13 and 14. 13 ଆଉ 14 ଅଛି ବୟ ଆଉ ଗାର୍ଲର ରେସିଓ। ତ ବୟ ଆଉ ଗାର୍ଲର ରେସିଓ କେତେ ଅଛି? 13 14 ଅଛି। If 10 each added both boys and girl in the class, ମାନେ 10 ଆଡ୍ ହେଇଛନ୍ତି both boy ଆଉ girl ରେ, ରେସିଓ କେତେ ହେଲା? 15 ଆଉ 16 କହୁଛି। ତ କେତେ ବଢିଛି ଦେଖ, ସେମ୍ ଅଛି ନା ନାହିଁ? ବଢିଛି। ଏଇଠି 2 ବଢିଲା, ଏଇଠି ବି 2 ବଢିଛି, ମାନେ ଯୋଉ ଦୁଇଟା ବଢିଛି ସେ ଦୁଇର ଭ୍ୟାଲୁ କେତେ ହେଇଛି? 10 ହେଇଛି। ତ ଗୋଟେ ୟୁନିଟ ର ଭ୍ୟାଲୁ କେତେ ହେଲା? 5 ହେଲା। Find the number of boys before adding, ମାନେ ଏଡିଂ ଆଗରୁ, ଏଡ୍ ନ ହେବା ଆଗରୁ କେତେ ଦେଖ, ଏଡ୍ ନ ହେବା ଆଗରୁ କେତେ? 13 ଥିଲେ ବଏସ୍ କହୁଛି 13, ଆଉ 1 ର ଭ୍ୟାଲୁ କେତେ ହେଇଛି? 5 ବାହାରିଛି। ତ 13 ର ଭ୍ୟାଲୁ କେତେ ହେଇଯିବ? 65 ହବ ନା ନାହିଁ? ଯଦି 1 ର ଭ୍ୟାଲୁ 5 ହେଲା, 13 ର ଭ୍ୟାଲୁ 13 ପଞ୍ଚା 65। ବୁଝିଗଲା? Next question 29. If selling price of 10 book is same as the cost price of 14 books. ଏଇଟା ଦେଖ, ସିମ୍ପଲ ମେଥଡ କହୁଛି, ସେଲିଂ ପ୍ରାଇସ୍ ଅଫ 10ଟା ବୁକ୍ ସହ କଷ୍ଟ ପ୍ରାଇସ୍ କେତେଟା ବୁକ୍? 14ଟା ବୁକ୍ ସହ ସମାନ। ତ ମୋର ଯୋଉ ସିପି ଆଉ ଏସପି ର ରେସିଓ ଟେ ବାହାରିବ, କେତେ ବାହାରିବ? 10/14। ଓକେ, 10/14 ହେଲା ନା ନାଇଁ? କ୍ରସ୍ ମଲ୍ଟିପ୍ଲାଏ କରିକି ଏଇ ଇକ୍ୱେସନ ଟା ପାଇଥାନ୍ତି ନା ନାଇଁ? ଓକେ, ତ ଏବେ find the loss or gain କହୁଛି, କେତେ ପରସେଣ୍ଟେଜ। ତ ଦେଖ, କଷ୍ଟ ପ୍ରାଇସ୍ ମୋର 10, ସେଲିଂ ପ୍ରାଇସ୍ ମୋର 14। ଓକେ, କଷ୍ଟ ପ୍ରାଇସ୍ 10, ସେଲିଂ ପ୍ରାଇସ୍ 14, ପ୍ରଫିଟ କେତେ ହେଲା? 4 ର। କଷ୍ଟ ପ୍ରାଇସ୍ କେତେ? 10 ର, 10 ରୁ ଗୁଣାକୁ 100 ପରସେଣ୍ଟେଜ କହୁଛି। ତ ଏଇଟା କେତେ ହେଇଗଲା? 40%। ତ ଅପସନ ଡି, 40% ପ୍ରଫିଟ ହେଲା। ଓକେ, କାହିଁକି ନା କଷ୍ଟ ପ୍ରାଇସ୍ ରୁ ସେଲିଂ ପ୍ରାଇସ୍ ଅଧିକା ଅଛି। Okay, next question. A number consists of two digits. If the digits interchange place, the new number is 7 fourth of the original. ତ ଏଇ କ୍ୱେଶ୍ଚନ ଟା କଣ କରିବା? ଅପସନ ରୁ ଦେଖିକି କରିବା। ସପୋଜ 22 କୁ ନିଅ, 22 କଲେ ତ 22 ହବ, ତ କିଛି ଚେଞ୍ଜ ହଉନି, 22 ତ ହବନି, ଛାଡ଼ିଦିଅ। 24 କୁ ଦେଖ, ଯଦି 24 ଅଛି ମୋର, ଇଣ୍ଟରଚେଞ୍ଜ କଲେ କେତେ ହେଲା? ଡିଜିଟ୍ 44 ହେଲା। କହୁଛି କି ସେଭେନ୍ଥ ଫୋର୍ଥ ହଉଛି ଅରିଜିନାଲ ନମ୍ବର। ତ 4 ଯଦି ମୋର ଏଇ ଅରିଜିନାଲ ହଉଛି, ତ 7 ହବା କଥା ଏଇଟା। ତ ଦେଖ, 4ରେ ମୁଁ 6 ଗୁଣା କଲେ 24 ହବ, 7ରେ 6 ଗୁଣା କଲେ 42 ହବ। ତ ମୋର 24 ସାଟିସ୍ଫାଏ ହଉଛି। ଓକେ, ଆଉ କୌଣସି ନମ୍ବର ହଉଛି କି ଚେକ୍ କର, ହବନି। 24 ଯଦି ହେଇଗଲା ତ 24 ଡାଇରେକ୍ଟ ଟିକ୍ କରିଦେବେ। ବୁଝିପାରିଲ? ତ ଏଇଟା ଥିଲା ଏରିଥମେଟିକ। ଏବେ ଦେଖ, ଇଂଲିଶର ଡିସ୍କସନ କରିବା। ଇଂଲିଶର ଫାର୍ଷ୍ଟ କ୍ୱେଶ୍ଚନ ଦେଖ। We are both looking forward to dash on vacation on next Saturday. ମାନେ ଆମେ ମାନେ ସମସ୍ତେ କଣ କରୁଛେ କି ଲୁକିଂ ଫରୱାର୍ଡ ମାନେ କଣ, ଆଗକୁ ଦେଖୁଛେ କି ଯୋଉ ନେକ୍ସଟ ସଟରଡେ ରେ ଆମେ କଣ ଯିବୁ, ଗୋଟେ ଜାଗାକୁ ଯିବାର ଅଛି ବା ଯାଉଥିବୁ, ସେ ଜିନିଷକୁ ଯିବୁ କହୁଛନ୍ତି। ଓକେ, ତ ଯାଉଥିବୁ କହୁଛନ୍ତି। ତ ଆମେ ଏଇ ଜାଗା ଦେଖ, ସବୁବେଳେ ଜାଣିଛ କି ଟୁ ପରେ ବେୟାର ଇନଫିନିଟିଭ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରାଯାଏ, ହଁ ନା ନାଇଁ? କରାଯାଏ। ହେଲେ ଯେତେବେଳେ ଦେଖ ଫରୱାର୍ଡ ଟୁ, ଏଇଟା ଗୋଟେ କମ୍ପ୍ଲିଟ ପୁରା ହେ ସେଣ୍ଟେନ୍ସଟା, ମାନେ ଅଲଗା ନୁହେଁ, ଦିଟା ଗୋଟେ ପୁରା। ଲୁକିଂ ଫରୱାର୍ଡ ଟୁ ଗୋଟେ ହଉଛି ଗୋଟେ ଫ୍ରେଜ ଟାଇପ ର ଗୋଟେ, ସେଇଟା କହିପାରିବା ଆମେ। ଓକେ, ତ ସେତେବେଳେ ଆମେ କଣ ଟୁ ସହ ଭର୍ବର ଫର୍ଷ୍ଟ ଫର୍ମ ୟୁଜ କରିବା ନାହିଁ। ତ କଣ ୟୁଜ କରିବା ସେ ସହ? ତା ସହ ଆମେ ଭର୍ବର ଆଇଏନଜି ଫର୍ମ ୟୁଜ କରିବା। ତ କଣ ହେଇଯିବ? ଗୋଇଂ ହେଇଯିବ। ତ we are both looking forward to going on vacation next Saturday. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ। ବହୁତ ଗୁଡେ ଏମିତି ଅଛି, ଯେମିତି ଟୁ ସହ ୟୁଜ୍ ଟୁ, ୟୁଜ୍ ଟୁ ସହ ବି କଣ ହୁଏ? ୟୁଜ୍ ଟୁ ସହ ବି ଆମେ ଭର୍ବର ଆଇଏନଜି ଫର୍ମ ୟୁଜ କରିବା, ଫରୱାର୍ଡ ଟୁ ସହ ବି। Okay, next.
Complete the sentence, given sentence. Complete କରିବା sentence. I shall him. ଦେଖ, shall ଆସିଗଲା ମାନେ କଣ? ଫ୍ୟୁଚର ବୁଝେଇଲା। ତ ଯଦି ଗୋଟେ ସେଣ୍ଟେନ୍ସ ଫ୍ୟୁଚର ଅଛି, ନେକ୍ସଟ ସେଣ୍ଟେନ୍ସଟା କୋଉଥିରେ ଆସିବ? I shall see him. ମୁଁ ତାଙ୍କୁ ଦେଖିବି। ଓକେ, ମୁଁ ତାଙ୍କୁ ଦେଖିବି କହୁଛି। ବିଫୋର I leave ହବ, ମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ ହବ, ଭର୍ବର V2 use ହବ। ତ କଣ ହେଇଯିବ? Leave for Mumbai. Okay, sorry, V2 କହୁଛି, V2 ନାହିଁ, ଲେଫ୍ଟ ହବ। V2 କଲେ ଲିଭ୍, ସିମ୍ପଲ ଥିଙ୍ଗ ୟୁଜ ହବ। ସରି, V2 କହୁଛି, ସିମ୍ପଲ ୟୁଜ ହବ, simple. Okay, next, fill in the blank with suitable preposition fill କରିବା। I ran dash my old friend after 21 20 years. ମାନେ 20 ବର୍ଷ ପରେ ମୁଁ ଦୌଡ଼ିଥିଲି। ମାନେ ଦେଖ, ସେ ଆସୁଛି ସେପଟେ, ତମେ ଏପଟେ ଦୌଡ଼ିଲ। ତ ତମେ କଣ କଲ? ତା ଦ୍ୱାର ପୁରା ଦୌଡ଼ିଲ, ତ କଣ ହେଇଯିବ? ଇନଟୁ ହେଇଯିବ। ଓକେ, କଣ ୟୁଜ କରିବା? ଇନଟୁ ୟୁଜ କରିବା। Next, choose the correct spell word. ତ କରେକ୍ଟ ସ୍ପେଲ ୱାର୍ଡ ବା ରିଗୋରସ୍, ରିଗୋରସ୍ ର କରେକ୍ଟ ସ୍ପେଲିଂ କୋଉଟା? ରିଗୋରସ୍ ର କରେକ୍ଟ ସ୍ପେଲିଂ ହଉଛି RIGOROUS, rigorous. Okay, ମନେ ରଖିଥ। Next, replace the given question sentence in one word. One word ରେ କରିବା। That which cannot be captured, ମାନେ ଯାହା କ୍ୟାପଚର କରି ହୁଏ ନାହିଁ ତାକୁ କଣ କୁହାଯାଏ? ତାକୁ ଅନଗ୍ରିପେବଲ କୁହାଯାଏ। ଓକେ, ଅପସନ ଏ ଯୋଉ ଅଛି ଅନଗ୍ରିପେବଲ କୁହାଯାଏ, ଯାହାକୁ କ୍ୟାପଚର କରେ। ଅନବ୍ରେକେବଲ ମାନେ କଣ? ଯୋଉ ସେକେଣ୍ଡ ଅଛି, ଅନବ୍ରେକେବଲ ମାନେ ହଉଛି ଆମର ଯାହାକୁ ଭାଙ୍ଗି ହୁଏ ନାହିଁ, ଯାହାକୁ କଣ ଭାଙ୍ଗି ହୁଏ ନାହିଁ। ତାପରେ ଅନପ୍ରେଗନେବଲ, ଅନପ୍ରେଗନେବଲ ମାନେ କଣ? ଅନପ୍ରେଗନେବଲ ର ମିନିଂ ହଉଛି କଣ? ଏଇଟା ବି ଆମେ କଣ ଅନଏବଲ ଟୁ, ମାନେ ଯାହାକୁ ହରେଇ ହୁଏ ନାହିଁ। ଏଇଟା ବି କ୍ୟାପଚର ସେନ୍ସରେ ଯାଉଛି, ହେଲେ ଅନଗ୍ରିପେବଲ ଟା ବେଶୀ କ୍ୟାପଚର ସେନ୍ସରେ ଯାଉଛି। ଅନପ୍ରେଗନେବଲ ର ମାନେ ହଉଛି ବି ସେଇ ଭାଙ୍ଗିବା କିମ୍ବା ଯାହା କ୍ୟାପଚର କରି ହବ ନାହିଁ, ତ ସେ ଜିନିଷ ହେଇଯାଉଛି। ହେଲେ ମିନିଂ ଟିକେ ଅଲଗା ବୁଝାଉଛି, ସେଥିପାଇଁ ସେଇଟା ଆମେ ଆନ୍ସର କରିପାରିବା ନାହିଁ। ବୁଝିପାରିଲ? Next, pick out the most effective word to fill in the blank. Okay, ତ ଗଡ ଇଜ କଣ? God is graceful, grateful, gracious, grateful. ତ ଗଡ ଇଜ କଣ? ଭଗବାନ ଜଣେ କଣ? ଭଗବାନ ଜଣେ ଗ୍ରାସିୟସ୍। ଗ୍ରାସିୟସ୍ ମାନେ କଣ? ଯୋଉ ଆମର ଯୋଉ ଉଦାରତା ବା ଶ୍ରଦ୍ଧା, ପୂଜା, ଏଇଟା ସବୁ ଗ୍ରାସିୟସ୍ ଆମେ ୟୁଜ କରିବା। Okay, next, choose the synonym of the word hypothetical. ଦେଖ, ହାଇପୋଥେଟିକାଲ ୱାର୍ଡ ତ ବହୁତ ୟୁଜ ହଉଛି, ସବୁବେଳେ ୟୁଜ ହୁଏ, ପ୍ରାୟ ନର୍ମାଲି ୟୁଜ କରାଯାଏ। ତ ହାଇପୋଥେଟିକାଲ ମାନେ କଣ? ଥିଓରିଟିକାଲ, ମାନେ ଯାହା ଥିଓରିଟିକାଲି ପସିବଲ ହଉଛି ସେଇ ଜିନିଷଟା। Next, fill in the blank with suitable word. ତ ସୁଇଟେବଲ ୱାର୍ଡ ରେ କରିବା। The children are allowed to read the book at the dash corner. ମାନେ ଚିଲଡ୍ରେନକୁ ଏଲୋ କରାଯାଉଛି କି ସେମାନେ ବହି ପଢିବେ କୋଉଠି? ଡ୍ୟାସ୍ କର୍ଣ୍ଣରରେ ବା ଚିଲଡ୍ରେନ୍ସ କର୍ଣ୍ଣରରେ। ତ ଚିଲଡ୍ରେନ୍ସ ର କଣ ହବ? କେମିତି ସେନ୍ସ ରେ ଆସିବ କହିଲ? ଚିଲଡ୍ରେନ୍ସ, ଓକେ, ଚିଲଡ୍ରେନ୍ସ ର କର୍ଣ୍ଣର କୁ ଚିଲଡ୍ରେନ୍ସ କର୍ଣ୍ଣର କୁହାଯାଏ। ବୁଝିହେଲା? ନେକ୍ସଟ, ଚିଲଡ୍ରେନ୍ସ ଏଇଟା ଏମିତି ହବ ମତେ ଲାଗୁଛି, CHINER, ମାନେ ମତେ ଲାଗୁଛି ଏଇଟା ଏମିତି ହବ, CHILDRERENS, children's ଏମିତି ହବ, ମାନେ ପ୍ଲୁରାଲ ୟୁଜ ହବ ଲାଗୁଛି ଏଇଟା। ମତେ ଲାଗୁଛି ହେଇଟା ହବ, ଟିକେ ଚେକ୍ କରିବା ତ ରୁହ, ମୁଁ କହିବି ଏଇଟା। Next, select the correct meaning of the given group of sentence. ତ ଗ୍ରୁପ ଅଫ ସେଣ୍ଟେନ୍ସ ର କରେକ୍ଟ ମିନିଂ କଣ କହିଲ? ଦ କଣ୍ଟ୍ରିଜ ବା ଯୋଉ ରାଜ୍ୟର, ସରି, ଦେଶର country's economy is beginning to look up now. ତ ଲୁକ୍ ଅପ୍ ନାଉ ମାନେ ଷ୍ଟାର୍ଟ ହେଇଗଲା। କଣ? ଲୁକ୍ ଅପ୍ ନାଉ ମାନେ କଣ? ଦେଖିବା ବା ଷ୍ଟାର୍ଟ ହେଇଗଲା, ଦେଖାଶୁଖା କରିବା। ତ କଣ ହେଇଗଲା? ତ ଆମର ସିଙ୍ଗଲ ୱାର୍ଡ ରେ କହିଲେ ଇମ୍ପ୍ରୁଭ ହେଇଗଲା। ଓକେ, ଇମ୍ପ୍ରୁଭ ହେଇଗଲା। ଲୁକ୍ ଅପ୍ ନାଉ ମାନେ କଣ? ଏଇ ଯୋଉ ଲୁକ୍ ଅପ୍ ନାଉ ର ମିନିଂ ଏଠି ପଚାରି ଯାଉଛି ଡାଇରେକ୍ଟ, ଏତିକି ଯିଏ ବୁଝିଗଲା ଆନ୍ସର ପାଇବେ। ଲୁକ୍ ଅପ୍ ନାଉ ମାନେ ଇନକ୍ରିଜ ହବା, ବଢିବା, ଇମ୍ପ୍ରୁଭ ହବା। Okay, next, what is the meaning of the word authentic? Authentic ର ମିନିଂ କଣ? ଆଡଜଷ୍ଟେବଲ, ଆଡମାୟରେବଲ, ଜେନ୍ୟୁନ, ପାସୋ। ତ କଣ? ଜେନ୍ୟୁନ। ମାନେ ଅଥେଣ୍ଟିକ ମାନେ କଣ? ଯାହା ପୁରା ଶୁଦ୍ଧ, ଯାହା ପୁରା ସ୍ୱଚ୍ଛ, ଶୁଦ୍ଧ, ଯାହା ପୁରା କ୍ଲିୟର ଅଛି, ସେଟା ହଉଛି ଯେ ଅଥେଣ୍ଟିକ। ବୁଝିପାରିଲ?
ତ ଇଂଲିଶ ଥିଲା। ଏବେ ଦେଖ ନେକ୍ସଟ ରିଜନିଂ ର। ତ ରିଜନିଂ ର ଦେଖ first question, which of the following statement followed by the conclusion? Conclusion କୁ followed କରୁଛି କୋଉଟା? ଦେଖ Y J କୁ ଦେଖ, Y ରୁ J କୁ ଦେଖ, କ୍ରସ୍ ହେଇଛି ସିମ୍ବଲ, ଏଇଠି ବ୍ରେକ୍ ହେଇଛି, ଏଇଟା ନୁହଁ, ଫାର୍ଷ୍ଟଟା ନୁହଁ। L K କୁ ଦେଖ, L ରୁ K କୁ ଗଲେ ଆମର କୋଉ ସିମ୍ବଲ ହବ? L ରୁ K କୁ ଏଇଟା ଅଛି, ପ୍ରାୟୋରିଟି ଦବା, ଏଇଟା ବି ନୁହଁ। J ରୁ K କୁ ଦେଖ, J ରୁ K କୁ ଗଲା, ଏଇଟା ଅଛି, ହଁ, K ପଟେ ଅଛି, K ଅଛି, ଏଇଟା ହିଁ ଠିକ ହବ। Okay, next, O and N are east of M. P is the north of O and northeast of N. Which direction of O is N? Okay, direct question, ବଢିଆ question. O N east ରେ ଅଛନ୍ତି M ର, ତ M ର east ରେ କିଏ ଅଛନ୍ତି? O ଆଉ N ଅଛନ୍ତି। P north of O, O ର north ରେ କିଏ ଅଛି? P ଅଛି। ତାପରେ north east of N, N ର north east ରେ କିଏ ଅଛି? ମାନେ east west, N ମାନେ N ଏଇଠି ଅଛି, N ର north east ରେ P ହେଲା। ଓକେ, ତାପରେ ଆଉ କଣ କାହାର କହୁଛି? ତ which direction O is N, ମାନେ N ରୁ O ର କୋଉ ଡିରେକ୍ସନ ଅଛି? କୋଉ ଡିରେକ୍ସନ ଏଇଟା? ଇଷ୍ଟ। ତ ଇଷ୍ଟ ଆମର କରେକ୍ଟ ହେଇଗଲା। ବୁଝିହେଲା? ନେକ୍ସଟ 42 ଗଲା। ଏବେ ଦେଖ 43 number. In a certain code language, learn, lesson code ରେ ଅଛି ଯୋଉ, ତ what is the learn? Learn କୋଉଠି ଅଛି ଦେଖ, learn ଆଉ ଗୋଟେ learn ଅଛି, learn, learn, lesson are good. Learn ଏକା ଅଛି ମାନେ ଲାଇଭ ଆଉ lesson କୁ କାଟ। ତ lesson ଏଇଠି ଅଛି, ତ lesson ର କୋଡ କଣ ଅଛି ଦେଖ, ସେମ୍ ଏ ବି ଭିତରେ MA, ତ MA କୁ କାଟିଦିଅ, MA କଟିଲା। ତାପରେ ଏଇଠି ଦେଖ ଲାଇଭ, ଲାଇଭ ର କୋଡ କଣ? LO, LO same ଅଛି, LO କଟିଲା, ମାନେ କଣ ହେଇଗଲା? Q। ତ Q ହେଇଗଲା ଆମର ଲର୍ନ ର କୋଡ। ଏମିତି ଦେଖିଦେବ, easy. Okay, 44, Q is the only daughter of R. ତ R ର କେବଳ only daughter କିଏ? Q। ତ R ର only daughter ହେଲା Q। ତାପରେ whose wife is S, ମାନେ କାହାର wife S କହିଲ? R ର। Whose କାହାର? R କଥା କୁହେ। ତ R ର wife ହେଲା S, is S, is male ହେଲା। ତାପରେ P is son in law of S, S ର son in law P ମାନେ Q କୁ ମ୍ୟାରେଜ କରିଛି। Okay, then how is P's daughter? ତ P ର ଡଟର ଯୋଉ T, ତ P ର ଡଟର ଟେ ଅଛି, ସେ ହେଲା T, related to S। ତ S T କୁ କଣ କହିବ? ଗ୍ରାଣ୍ଡ ଡଟର କହିବ ନା ନାଇଁ? ତାର ଝିଅର ଝିଅକୁ କଣ କହିବ? ଗ୍ରାଣ୍ଡ ଡଟର। ବୁଝିହେଲା? ଇଜି କ୍ୱେଶ୍ଚନ ଥିଲା। Next, a cube made by folding a sheet. In the cube so formed, which of the following pair of letter will be opposite side? ତ opposite side କୋଉଟା ହବ? B ଆଉ E କୁ ଦେଖ। ତ ଏଟା ଯଦି ମୁଁ ପେୟାର କଲି ଦେଖ କଣ କଣ ଅପୋଜିଟ ହବ କହିଲ ମତେ? A ଆଉ E U ହବ। ଓକେ, Q ଆଉ E ହବ, L ଆଉ K ହବ। ତ କୋଉଟା ଅପୋଜିଟ ଅଛି ଦେଖ, Q ଆଉ E ର ଅଛି, ବାକି ସବୁ ନାହିଁ। କାହିଁକି ନା L ସହ B ହଉଛି, A ସହ U ହଉଛି। ଓକେ, ସେଇଟା ନାହିଁ ଅପସନ ରେ, ସେଥିପାଇଁ ଆମର ଏଇଟା ହେଲା। Next, five person participate in a race. Kaushik finish the race immediate after Prabhat. ତ ପ୍ରଭାତର ଇମିଡିଏଟ ପରେ କିଏ? କୌଶିକ। Farhan finish just before Lakshman. ତ ଲକ୍ଷ୍ମଣର ଜଷ୍ଟ ଆଗରୁ କିଏ? ଫରହାନ। ତାପରେ Amulya finish the race just before Farhan. Farhan ର ଜଷ୍ଟ ବିଫୋର କିଏ? ଅମୂଲ୍ୟ। ଅମୂଲ୍ୟ ଥାର୍ଡ ପ୍ଲେସ, ମାନେ ଅମୂଲ୍ୟ ଏଇଠି ରହିବ, ଏଇଠି ଫରହାନ, ଏଇଠି ଲକ୍ଷ୍ମଣ। ତ କହୁଛି ହୁ କେମ୍ ସେକେଣ୍ଡ? ତ ସେକେଣ୍ଡ ରେ କିଏ ଆସିଲା? ସେକେଣ୍ଡ ଏଇଟା ହେଲା ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର୍ଥ, ଏଇଟା ଫିଫ୍ଥ। ତ ସେକେଣ୍ଡ ରେ କିଏ ଆସିଲା? ଫରହାନ। ତ ଫରହାନ ହେଇଗଲା ଆମର କରେକ୍ଟ। ବୁଝିହେଲା? Next, choose the word different from the other. Union Bank of India, Indian Overseas Bank, Canara Bank, Axis. ତ କୋଉଟା ଡିଫରେଣ୍ଟ କହିଲ? ଏକ୍ସିସ୍ ବ୍ୟାଙ୍କ। କାହିଁକି? ଏଇ ଯୋଉ ତିନିଟା ବ୍ୟାଙ୍କ ଅଛନ୍ତି, ଏଇଟା ସବୁ ହଉଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କ, ଆଉ ଏଇଟା ହଉଛି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ। ଓକେ, ତ ସେଥିପାଇଁ ଏକ୍ସିସ୍ ବ୍ୟାଙ୍କ ହଉଛି ଡିଫରେଣ୍ଟ। ବୁଝିହେଲା ନା? Select the letter cluster that can be replace the question. ତ I ରୁ H କୁ ଯାଇଛି, ତ କେତେ H I ମାନେ ଗୋଟେ ମାଇନସ ହେଇଛି H ରୁ ଯେତେବେଳେ I କୁ, H ରୁ F କୁ, E F G H I ମାନେ ଦୁଇଟା ଗ୍ୟାପ ରେ ଅଛି। ତ ସେମିତି ଏଇଟା ଦେଖ, U ରୁ R କୁ ତିନିଟା ଗ୍ୟାପ୍। ତ ସେହିପରି L ରୁ ଯେତେବେଳେ ମୁଁ ଗୋଟେ ମାଇନସ କରିବି, କେତେ ହବ? ଗୋଟେ ମାଇନସ କଲେ L ରୁ କିଏ ହବ? K ହବ। M ରୁ ଦୁଇଟା ମାଇନସ କଲେ କେତେ ହବ? K ହବ। ତ K K ତ ଏଇଠି ଅଛି, ଏଇଟା ଟିକ୍ କରିଦିଅ ଡାଇରେକ୍ଟ, ଆଉ କିଛି କାଲକୁଲେସନ କରିବା ଦରକାର ନାହିଁ। ବୁଝିହେଲା? ତ ଏଇଟା ଥିଲା ରିଜନିଂ। ଏବେ ଦେଖ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖ, first question: To print a individual item in a file, immediately click. ତ ଯେତେବେଳେ ଆମେ ଗୋଟେ ଫାଇଲ କୁ ପ୍ରିଣ୍ଟ କରିବା, ତ ଆମେ କଣ କ୍ଲିକ୍ କରିବା? ପ୍ରିଣ୍ଟ ର କଣ? CTRL print ବା କଣ୍ଟ୍ରୋଲ ଆଉ P କୁ ଆମେ ପ୍ରେସ୍ କଲେ କଣ ପ୍ରିଣ୍ଟ ହବ ନା ନାଇଁ? ତ ସେଇଟା ହଉଛି Control plus P. Next, spelling and grammar check option in Word document 2007 is available. ମାନେ ଯୋଉ ସ୍ପେଲିଂ ଆଉ ଗ୍ରାମାର ଚେକ୍ ଯୋଉ ଅପସନଟା ଅଛି, କୋଉ ଟାବ ରେ ଅଛି କହିଲ? Mailing, page layout, view, review. ତ କୋଉଠି ଅଛି? ରିଭ୍ୟୁ ଟ୍ୟାବ ରେ ଦେଖିବାକୁ ମିଳେ। ଓକେ, ରିଭ୍ୟୁ ଟ୍ୟାବ କୁ ଯିବ, ସ୍ପେଲିଂ ଆଉ ଗ୍ରାମାର ତମକୁ ମିଳିଯିବ। ବୁଝିହେଲା? Next question: Which of the following is not a type of broadband internet connection? ତ ଏ ଭିତରୁ କୋଉଟା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ କନେକ୍ସନ ନୁହଁ? କେବଲ, DSL, ଡାୟଲ ଅପ୍, ସାଟେଲାଇଟ। ତ କୋଉଟା? ଡାୟଲ ଅପ୍। ଡାୟଲ ଅପ୍ ଗୋଟେ କଣ? କଲିଂ ସେଇଟା। ଓକେ, ସେଇଟା ଗୋଟେ ବ୍ରଡବ୍ୟାଣ୍ଡ ନୁହଁ। କେବଲ ହଉଛି ଗୋଟେ ବ୍ରଡବ୍ୟାଣ୍ଡ, ସାଟେଲାଇଟ ବି ଗୋଟେ, DSL ବି ଗୋଟେ, ଡାଟା ସର୍ଭିସ ଲିଙ୍କିଂ ଯୋଉ ଅଛି ସେଇଟା ବି ଗୋଟେ broadband. Okay, next: Error messages in an Excel sheet start with dash sign or symbol. ତ ଯୋଉ ଏରର ମେସେଜ ସାଇନ୍ ମାନେ ସିମ୍ବଲଟା ଯୋଉ ଆସେ, ମାନେ କୋଉ ସାଇନ୍ ରେ ଆସେ କହିଲ? ଏରର ମେସେଜଟା ହ୍ୟାଚ୍ ସାଇନ୍ ରେ ଆସେ ନା ନାହିଁ? ହ୍ୟାଚ୍ ରେ ଆସେ ନା ନାହିଁ? Okay, next: Name the equipment which hold the screen of a computer. ତ ଯୋଉ ସ୍କ୍ରିନ୍, ତମ କମ୍ପ୍ୟୁଟର ସ୍କ୍ରିନ୍ ରେ ଯୋଉ ଇକ୍ୱିପମେଣ୍ଟ ଟା ଯୋଉ ଅଛି, ତାକୁ ଆମେ କଣ କୁହାଯାଏ? ଇଜି କ୍ୱେଶ୍ଚନ ଟା, କ୍ୱେଶ୍ଚନ ଯୋଉ ବୁଝିଦବ, ଇଜି କରିଦବ। ତାକୁ କଣ ମନିଟର କହୁନା ନାହିଁ? କମ୍ପ୍ୟୁଟର ଯୋଉ ସ୍କ୍ରିନ୍ କୁ ଆମେ କଣ କହୁ? ମନିଟର କହୁନା ନାହିଁ? ସେଇ କ୍ୱେଶ୍ଚନ ଟା କହୁଛି, ଖାଲି ଟିକେ କ୍ୱେଶ୍ଚନ ର ଲାଙ୍ଗୁଏଜ ଟିକେ ଚେଞ୍ଜ କରିଦେଇଛି। ବୁଝିହେଲା? Dash file is created in MS Excel. ତ ମାଇକ୍ରୋସଫ୍ଟ ଏକ୍ସେଲ ରେ ଯୋଉ ଫାଇଲ କ୍ରିଏଟ ହଉଛି, ତ ମାନେ କାହା ଦ୍ୱାରା କ୍ରିଏଟ ହଉଛି ବା କିଏ କ୍ରିଏଟ କରେ କହୁଛି। ତ କିଏ? ଡାଟା। ଓକେ, କଣ ହବ? ଡାଟା ହେଇଯିବ ଆମର correct. Next, in acronym of DOS, D stand for. ତ DOS କଣ? DOS ରେ D କଣ? ଡିସ୍କ ଅପରେଟିଂ ସିଷ୍ଟମ। ତ ଡିସ୍କ ହେଇଯିବ କରେକ୍ଟ। ତ ଫୁଲ ଫର୍ମ କଣ ତାର? Disk Operating System. Okay, DOS ର full form. Next, what is the smallest width of the column? Column ର ସବୁଠାରୁ ଯୋଉ ପ୍ରସ୍ଥ, ସବୁଠାରୁ କମ ପ୍ରସ୍ଥ କେତେ ହେଇପାରିବ କହିଲ? କଲମ ଗୋଟେ 0.5 inch. Okay, 0.5 inch ହେଇପାରିବ। Okay, next, word processor. Lag ହେଇଯାଇଛି ନା ଏଇଟା? ସିଷ୍ଟମ ଆସିବ, ଆସିବ, ୱେଟ୍ ୱେଟ୍, ଆସିବ ଆସିବ। 56 ବାଲା 57 କରିବା ଆଉ 58। Word processor use best, ମାନେ ୱାର୍ଡ ପ୍ରୋସେସର ଯୋଉ କଣ ପାଇଁ ୟୁଜ କରାଯାଏ କହିଲ? ବେସିକାଲି କଣ ପାଇଁ ୟୁଜ କରାଯାଏ? ବେସିକାଲି ୟୁଜ କରାଯାଏ ଟାଇପ ଏ ଷ୍ଟୋରି, ମାନେ ଷ୍ଟୋରି ଟାଇପ କରିବା ପାଇଁ, ଯୋଉ ଗପ ଟାଇପ କରିବା ପାଇଁ ୟୁଜ କରାଯାଏ। Okay, next, buy now pay. Buy now pay is commonly use for. ତ ବାୟ ନାଉ ପେ କୋଉଥିରେ ୟୁଜ କରାଯାଏ? Visa card, credit card, debit card, Paytm wallet. ତ ବାୟ ନାଉ ପେ ୟୁଜ କରାଯାଏ କୋଉଠି? ଭିସା କାର୍ଡ ରେ ୟୁଜ କରାଯାଏ। ଓକେ, ଯୋଉମାନଙ୍କ ପାଖରେ ଅଛି ଭିସା କାର୍ଡ, ଦେଖିଦବ, ଭିସା କାର୍ଡ ରେ ବାୟ ନାଉ ପେ ୟୁଜ କରାଥିବା ସେଇଠି ଦେଖିଦବ। ଓକେ, ବୁଝିହେଲା? ତ ଏଇଟା ଥିଲା କମ୍ପ୍ୟୁଟର। ଏବେ ଦେଖ, ସିଚୁଏସନାଲ ଆୱାରନେସ ର କ୍ୱେଶ୍ଚନ କରିବା। ତ ସିଚୁଏସନାଲ ଆୱାରନେସ ର ଫାର୍ଷ୍ଟ କ୍ୱେଶ୍ଚନ ଦେଖ, 59 କୁଆଡେ ଗଲା? ହଁ, ଏଇଟା ଆସିବ। Your neighbors is playing loud music. ତମର ଯୋଉ ପଡୋଶୀ, ସେମାନେ କଣ ଲାଉଡ ମ୍ୟୁଜିକ ରେ ଗୀତ ଶୁଣୁଛନ୍ତି। ତମେ କଣ କରିବ? Scold him in mind and ignore, ମାନେ ମନେ ମନେ ଗାଳି କରିକି ତମେ ଇଗ୍ନୋର କରିଦବ ନା tell him to decrease the volume? ଏଇଟା ଠିକ ଅଛି, ମାନେ ତାଙ୍କୁ କହିବ କି ଭଲ୍ୟୁମ ଡିକ୍ରିଜ କରାଅ ବୋଲି। ଓକେ, ଆର୍ଗ୍ୟୁ ୱିଥ ଦେମ୍, ତାଙ୍କ ସହ କଣ ଝଗଡା କରିବ? ନାହିଁ। Call him and scold, phone କରିକି ଗାଳି କରିବ? ନାହିଁ। Next, your desire is to help the orphan people, but your financial condition is too. ତମର ଯୋଉ ଇଚ୍ଛା ଅଛି କି ତମେ କଣ ଅରଫାନ ପିପୁଲ ବା ଯୋଉ ଅରଫାନ ଯୋଉ ଚିଲଡ୍ରେନ, ସରି, ଅରଫାନ ଚିଲଡ୍ରେନ ଲେଖିବା କଥା ଏଇଠି ନା, ଅରଫାନ ଚିଲଡ୍ରେନ କୁ ସାହାଯ୍ୟ କରିବାର, ହେଲେ ତମର ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ। ତମେ କଣ କରିବ? Start working with NGO to collect fund, ଠିକ ଅଛି ଏଇଟା। ତାପରେ leave your desire, focus on your financial। ଦେଖ, ତମର ଯାହା ଡିଜାୟାର କରିବ, ହେଲେ କେମିତି ତମ ଫାଇନାନ୍ସିଆଲ କଣ୍ଡିସନ ଠିକ ହବ ସେଇଟା ବି ଦେଖିବା ଦରକାର। ହେଲେ ଠିକ କରିପାରିବନି ସେଇଟା। ଫାର୍ଷ୍ଟଟା ଠିକ ଅଛି, କାହିଁକି କହିଲେ ଏନଜିଓ ରେ କାମ କରିକି ତମେ କଲେକ୍ଟ କଣ କର ଆଉ ତାଙ୍କୁ ସାହାଯ୍ୟ କର, ସେଇଟା ହଉଛି। ବୋରୋ ଫ୍ରମ୍, ବୋରୋ ଉଧାର କରିବ ନାହିଁ। ଅପସେଟ ହବ ଫାଇନାନ୍ସିଆଲ ନାହିଁ। ମନ ଦୁଃଖ କରି କଣ ଲାଭ? Next, suppose you with your friend went to picnic, ମାନେ ତମେ ତମ ସାଙ୍ଗ ମାନଙ୍କ ସହ ପିକନିକ ଯାଇଛ। One of your friend was bitten by snake. ତମର ଗୋଟେ ସାଙ୍ଗକୁ ସାପଟେ କାମୁଡି ଦେଲା। ତମେ କଣ କରିବ? Call the emergency number for help. Emergency ନମ୍ବରକୁ କଲ୍ କରିବ? ହଁ, କରିବ କଲ୍। ହେଲେ ପ୍ରଥମେ କଣ କରିବ? Get tense and ask your to do something friends are to do something. ମାନେ ତୁମେ ଚିନ୍ତିତ ହେଇକି ଅନ୍ୟ ସାଙ୍ଗମାନଙ୍କୁ କହିବ କି ତାଙ୍କୁ କିଛି ସାହାଯ୍ୟ କର, କିଛି କାମ କଣ ଗୋଟେ କର ବୋଲି। ନାହିଁ, ସେଟା ଭୁଲ ଅଛି ଏଇଟା। Tie the affected area and carry him to nearest hospital. ଏଇଟା ଠିକ ଅଛି, ବେଷ୍ଟ ଅପସନ ହେଉଛି ଏଇଟା। Leave that place as soon as possible, ଭୁଲ ଅଛି, ଏଇଟା ବି ଭୁଲ ଅଛି। ଥାର୍ଡଟା ଠିକ ଅଛି, ବେଷ୍ଟ ଅପସନ ସେଇଟା ହିଁ ହବ। Next, when you see an unattended suitcase beneath your seat in the train, you will. ତ ତମେ ଦେଖିଲ ଯେ ତମେ ଯୋଉ ବସିଛ ସିଟ୍ ରେ ଟ୍ରେନ ରେ, ତାର ତଳେ ଗୋଟେ ଅଜଣିଆ କଣ ସୁଟକେସ୍ ଟେ ଅଛି। ତମେ କଣ କରିବ? ଓପନ ଆଣ୍ଡ ଚେକ୍ that, ଖୋଲିବ ଆଉ ଚେକ୍ କରିବ ନା check whether there is any address inside the suitcase? ନାହିଁ, ଖୋଲିବ ନାହିଁ, ଅଜଣିଆ ସୁଟକେସ୍ ଜାଣିନାହ। Carry that suitcase with him ହବା କଥା ନା, ନିଜ ସହ ନେଇଯିବ ନା। ଇନଫର୍ମ ଦ ପୋଲିସ ଷ୍ଟେସନ, ଏଇଟା ଠିକ ଅଛି, ପୋଲିସକୁ ଇନଫର୍ମ କରିବ, ସେଇଟା ଠିକ ଅଛି। You are a teacher. A student asks you a question to which you don't know answer. ତମେ ଟିଚରଟେ, ତମକୁ ଜଣେ ଷ୍ଟୁଡେଣ୍ଟ କ୍ୱେଶ୍ଚନ ପଚାରିଲା, ତମେ ତାର ଆନ୍ସର ଜାଣିନାହ, ତମେ କଣ କରିବ? Tell him something made up, ମାନେ ଯାହା କିଛି କହିଦବ ତାକୁ? ନାହିଁ, ଏମିତି କହିବା ଠିକ ନୁହଁ। Tell him that you will tell tomorrow. ହଁ, ଏଇଟା ଠିକ ଅଛି। ହଁ, ନାଇଁ, କାଲି କହିବି ଜଣେଇଦବ। Shout him and get angry. ତ ତାଙ୍କୁ ଗାଳି କରିକି ରାଗିବ? ନାହିଁ, ଏଇଟା ବି ଭୁଲ ଅଛି। Say "I don't know", ମୁଁ ଜାଣି ନାହିଁ କହିବ? ନାହିଁ। ତ ତାଙ୍କୁ କଣ କହିବ? ବେଷ୍ଟ ହଉଛି କାଲି ମୁଁ ଜଣେଇବି କହିବ ତାକୁ। Okay, next. Due to electrical problem, your AC suddenly stop working, you will. ତ କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ପାଇଁ ତମର ଏସି ସଡନଲି ଷ୍ଟପ୍ ହେଇଗଲା, କାମ କରିବା ବନ୍ଦ ହେଇଗଲା, ତ କଣ ହେବ କରିବ? Call the technician. ହଁ, ଟେକ୍ନିସିଆନ କୁ କଲ୍ କରିବ। Go away your neighbour, ତମ ପଡୋଶୀ ଘରକୁ ଚାଲିଯିବ। କଣ ପାଇଁ ଯିବ? Switch off the AC, ଠିକ ଅଛି। Go and open the AC କୁ ଖୋଲିବା ଖତର ହେଇପାରେ, ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଅଛି। ଟେକ୍ନିସିଆନ କୁ କଲ୍ କରିବ, ଏଇଟା ବି ଠିକ ଅଛି। ଫାର୍ଷ୍ଟ ପ୍ରାୟୋରିଟି ହେଲା ଏସି ର ସୁଇଚ କୁ ବନ୍ଦ କରିବା ହଉଛି ଫାର୍ଷ୍ଟ ପ୍ରାୟୋରିଟି। ବୁଝିପାରିଲ? ନେକ୍ସଟ, ତ ଏଇଟା ଥିଲା ସିଚୁଏସନ। ମାନେ ଦେଖ, ଓଡିଆରେ କରିବା। କେଉଁଟି ଅମ୍ବରର ପ୍ରତିଶବ୍ଦ? ତ ଅମ୍ବରର ପ୍ରତିଶବ୍ଦ କୋଉଟା? ଅନ୍ତରୀକ୍ଷ। ଓକେ, ଅନ୍ତରୀକ୍ଷ ହଉଛି କଣ? ଅମ୍ବରର ପ୍ରତିଶବ୍ଦ। ଅମ୍ବର ମାନେ କଣ? ଆକାଶ। ଆକାଶକୁ ଆମେ ଅନ୍ତରୀକ୍ଷ ବି କହିପାରିବା। ନେକ୍ସଟ, ମଧୁବାବୁ ଡ୍ୟାସ୍ ସଚ୍ଚୋଟ ବ୍ୟକ୍ତି ଅଟନ୍ତି। ତ ମଧୁବାବୁ ପ୍ରଯୁଜ୍ୟ ଶବ୍ଦରେ ଶୂନ୍ୟସ୍ଥାନ ପୂରଣ କର କହୁଛି। ରୁହ ଟିକେ, ମୁଁ ତଳକୁ ସ୍ଲୋ କରିଦଉଛି, ଜଣା ପଡିବ। ଅପସନ କଣ ଦେଇଛି ଦେଖ, ରହିଯାଉଛି କଣ। ମଧୁବାବୁ ଏକ, ଉତ୍ତମ, ଗୋଟିଏ, ଜଣେ। ଜଣେ ହବ, ଜଣେ ଠିକ ହଉଛି। ତ ଜଣେ ସଚ୍ଚୋଟ ବ୍ୟକ୍ତି ଅଟନ୍ତି, ଭଲ ଲାଗୁଛି ସେଇଟା। ଦେନ୍, ସେ ଆମ ଘରେ ଖାଇଲେ। ଖାଇଲେ ଏକ କି ପ୍ରକାର କ୍ରିୟା? ତ ସେ ଆମ ଘରେ ଖାଇଲେ, ଖାଇଲେ ଗୋଟେ କି ପ୍ରକାର କ୍ରିୟା? ଖାଇଲେ, ଶୋଇଲେ, ବସିଲେ, ଉଠିଲେ, ପଡିଲେ, ଏସବୁ ଗୋଟେ ଗୋଟେ କଣ? ଗୋଟେ ଗୋଟେ ଅମିଶ୍ର କ୍ରିୟା। ଗୋଟେ କଣ? ଅମିଶ୍ର କ୍ରିୟା। ତ ମିଶ୍ର କ୍ରିୟାରେ କଣ ହେଇଯିବ? ମିଶ୍ର କ୍ରିୟାରେ ହବ, ଖାଇଲେର ମିଶ୍ର କ୍ରିୟା କଣ ହବ? ଭୋଜନ କଲେ। ଓକେ, ଭୋଜନ କରିବା, ଏଇଟା ହେଇଯିବ ମିଶ୍ର। ଓକେ, ଶୋଇବାର ଶୟନ କରିବା, ସେମିତି। ନର ନାରୀ କେଉଁ ସମାସ? ତ ନର ନାରୀ କେଉଁ ସମାସ? ଦ୍ୱିଗୁ ଦ୍ୱନ୍ଦ୍ୱ, ଦ୍ୱିଗୁ ଦ୍ୱନ୍ଦ୍ୱ ଅବ୍ୟୟୀଭାବ କର୍ମଧାରୟ। ତ ନର ନାରୀ କଣ? ଦେଖ, ନର ନାରୀ ମାନେ ଅପୋଜିଟ ବୁଝାଉଛି। ତ ଯେତେବେଳେ ଅପୋଜିଟ ଜିନିଷଟା ବୁଝାଏ, ତ ସେତେବେଳେ ଆମର କୋଉ ସମାସ ହୁଏ? ସେତେବେଳେ ଆମର ଦ୍ୱନ୍ଦ୍ୱ ସମାସ ହୁଏ। ଓକେ, ଦ୍ୱନ୍ଦ୍ୱ। ନେକ୍ସଟ, ଉପରିମାଳ ରୂଢିଟିର କେଉଁ ଅର୍ଥ ଠିକ? ତ ଉପରିମାଳ କେଉଁ ରୂଢିରେ ଠିକ ଅଛି? ଉପରିମାଳ ହଉଛି ମାନେ କମ ଆୟରୁ ଅଧିକ ଉପାର୍ଜନ କରିବା। କମ ଆୟରୁ କଣ ଅଧିକ ଉପାର୍ଜନ କରିବାକୁ ଉପରିମାଳ କୁହାଯାଏ। ବୁଝିହେଲା? ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ଔପନିବେଶିକ, ଉପନିବେଶିକ, ଔପନିବେଶିକ, ଔପନିବେଶିକା। ତ କୋଉଟା ଠିକ ଅଛି ଶୁଦ୍ଧରେ? ଔପନିବେଶିକ, ଅପସନ ଏ।